ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିତ୍ୟା ଫିଜିକାଲ୍ ଏକାଡେମୀକୁ। ତ ଦେଖନ୍ତୁ, ଆପଣ ଯେଉଁ ଇଣ୍ଟରଭ୍ୟୁ କରାଯିବ, ଆପଣ ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଅଛି, ତ ଆପଣଙ୍କର ପ୍ରଥମେ ହାଇଟ୍ ୱେଟ୍ରେ ଯେଉଁ ଆପଣଙ୍କର ମେଜରମେଣ୍ଟ କରାଯିବ, ସେଟା ଦେଖନ୍ତୁ, ବହୁତ ପିଲା ଆପଣଙ୍କର ଚେଷ୍ଟରେ ବହୁତ ପିଲା କଟନ୍ତି, ତ ହାଇଟ୍ରେ ବହୁତ ପିଲା କଟନ୍ତି। ଯେଉଁମାନଙ୍କର ହାଇଟ୍ ମନେକର ଆମର 168 ସେଣ୍ଟିମିଟର ମାଗିଛି ଷ୍ଟେଟ୍ରେ, ତ ଯେଉଁମାନଙ୍କର 168 ସେଣ୍ଟିମିଟର ହେଉଛି, ପର୍ଟିକୁଲାର 168 ସେଣ୍ଟିମିଟର କିମ୍ବା 167.5 ସେଣ୍ଟିମିଟର ହେଉଛି, ଯେଉଁମାନଙ୍କର 166 ସେଣ୍ଟିମିଟର, 167 ସେଣ୍ଟିମିଟର ହେଉଛି କିମ୍ବା 167.5 ସେଣ୍ଟିମିଟର ହେଉଛି, ତ ସେଇମାନେ ହିଁ କଟିଯାଆନ୍ତି। ତ ସେଇମାନଙ୍କୁ ବେଶୀ ଟିକେ ଚେକ୍ ଚାକ୍ କରାଯାଏ ଯେଉଁ ହାଇଟ୍ ତାଙ୍କୁ ହେଲା ବେଳକୁ, ତ ସେଇମାନେ ସେଇ ଅନୁସାରେ ଟିକେ ନାକୁ ପ୍ରିପେୟାର ହେବେ, ମୁଁ ତ କହିଥିଲି। ତ ଦେଖନ୍ତୁ, ଯେଉଁମାନଙ୍କର ଚେଷ୍ଟ ହେଉନି, ତ ବହୁତ ପିଲା ଦେଖନ୍ତୁ ଚେଷ୍ଟରେ ହିଁ ବହୁତ ପିଲା କଟନ୍ତି, କାହିଁକି ନା ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି ଯେଉଁ 79ର ମିନିମମ୍ଟା 79 ଥିବା ଦରକାର, ତାପରେ ଆପଣ 5 ସେଣ୍ଟିମିଟର ଫୁଲେଇବେ। ତ 79 ବହୁତ ପିଲାଙ୍କର ହେଇଯାଉଛି, 80, 85, 90, 95 ପିଲାଙ୍କର ସବୁ ଥିବ, କିନ୍ତୁ ଯେଉଁ 5 ସେଣ୍ଟିମିଟର ଯେଉଁ ଏକ୍ସପାଣ୍ଡ କରିବେ, ତ ବହୁତ ପିଲା କରିପାରନ୍ତିନି, ହେଲା କି? ତ ଆପଣମାନେ ଯେଉଁମାନଙ୍କର ଚେଷ୍ଟ ହେଉନାହିଁ, ତ ଆପଣମାନେ ସମସ୍ତେ ଟିକେ ଟ୍ରାଏ କରନ୍ତୁ। ଭାବୁଥିବେ ସମସ୍ତେ ଭାବନ୍ତି ଆମେ ଫୁଲେଇ ଦେବୁ, କିନ୍ତୁ ସମସ୍ତଙ୍କର ଏଇଟା ହୁଏନି। ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ସେମାନେ କରିଦେବେ, କିନ୍ତୁ ଯେଉଁମାନେ ପ୍ରାକ୍ଟିସ୍ କରିନାହାନ୍ତି, ଟୋଟାଲ୍ ଜାଣିନାହାନ୍ତି, ତ ସେମାନେ କରିପାରିବେନି। ତ ଆପଣମାନେ ଯେଉଁମାନଙ୍କର ଫିଜିକାଲ୍ ଦେଉଛନ୍ତି, ଆମର ଫାୟାରମ୍ୟାନ୍ ଦେବେ ବର୍ତ୍ତମାନ ପକାଇଛନ୍ତି, ତ ଆପଣମାନଙ୍କ ଯେକୌଣସି ଇଣ୍ଟରଭ୍ୟୁ ଦିଅନ୍ତୁ, ଆପଣମାନେ ଯଦି ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆପଣ ଯେଉଁ ଛାତି ଏକ୍ସପାଣ୍ଡ ହେଉଛି, ତ ତା ପାଇଁ ଟିକେ ପ୍ରାକ୍ଟିସ୍ କରୁଥିବେ। ତ ଗୋଟେ ଟେପ୍ ନେଇ ଆସିବେ, ଯେମିତି କହିଥିଲି, ଟେପ୍ ନେଇ ଆସି ଆପଣ ମାପିବେ, କାହିଁକିନା ଆମର ଯେଉଁ ଛାତିଟା ମପାଇବେ, ଦେଖନ୍ତୁ ଛାତିଟା ଯେଉଁ ମପାବେ ଏଇଠୁ ମପା ହୁଏ, ଏଇ ଯେଉଁ ଆମର ନିପଲ ଅଛି, ଦେଖନ୍ତୁ ଛାତିଟା ଆପଣ ଯେଉଁ ମପାବେ, ଦେଖନ୍ତୁ ଏଇଠୁ ଏଇ ନିପଲ ତଳରୁ ମପା ହେବ ଏଇଠୁ, ହେଲା କି? ତ ଆପଣଙ୍କର କିଏ ମାପିବେ, ଏଠୁ ମାପିବେ କି ଏଇଠୁ ମାପିବେ, ତ ସେଇଟା ସେଥିପାଇଁକା ତ ଆପଣ ସେ ଅନୁସାରେ ପ୍ରାକ୍ଟିସ୍ କରିଥିବେ, କାହିଁକିନା ପ୍ରାୟ ଏଇଠୁ ମପା ହୁଏ, ଏଇଠି ଯେତିକି ଆପଣ ନର୍ମାଲ୍ ଅଛି, ତ ଆପଣ ଯଦି ଏମିତି କରିଦେବେ, ଦେଖନ୍ତୁ ବହୁତ ପିଲା ଏମିତି ପଛକୁ ଏମିତି କରିଦିଅନ୍ତି, ତ ଏମିତି କରିଦେଲେ କ'ଣ ଆପଣଙ୍କର କମିଯିବ, ଏତେ ବେଶୀ ବଢ଼ିବନି, ତ 1 ସେଣ୍ଟିମିଟର 2 ସେଣ୍ଟିମିଟର ବଢ଼ିବ। ତ ଆପଣମାନେ କ'ଣ କରିବେ, ଯେଉଁ ଛାତିଟା ଆପଣ ଫୁଲେଇବେ, ତ ମେନ୍ ହେଲା ଆପଣ ଛାତିଟାକୁ ପୁରା ଏଇ ପେଟଟାକୁ ପୁରା ହାଙ୍କିଦେବେ, ପୁରା ଏମିତି ପୁରା ହାଙ୍କିଦେବେ, ପୁରା ହାଙ୍କିଦେଲେ ଏଇ ଛାତି ସବୁ ପଳେଇଲା, ଏମିତି ପୁରା ହାଙ୍କିଦେଲେ ପେଟ ପୁରା ହାଙ୍କିଲା। ତାପରେ ଏଇ ଦୁଇ ସାଇଡ଼୍ଟାକୁ ଏମିତି ହାତ ଦୁଇ ସାଇଡ଼୍ ଏମିତି ରଖିଦେବେ, ଏ ଯେତିକି ଅଛି ଦେଖନ୍ତୁ ନର୍ମାଲ୍ ଏମିତି ଆପଣଙ୍କର 79 ଦରକାର, ଯଦି ଆପଣଙ୍କର 80 85, ମନେକର ଆପଣଙ୍କର 85 ହେଲା, ତ ଆପଣ ଆଉ ଟିକେ ଏମିତି ଜାକିଦେବେ, ମାନେ ଆପଣ 85 ହେଉଛି, ଆପଣ ଆଉ ଜାକିଦେବେ ଟିକେ ନର୍ମାଲ୍ କରିଦେବେ, ଆଉ 83 84 କରିଦେଲେ ଆପଣଙ୍କ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ 5 ମିନିଟ୍ ଫୁଲିବା ଦରକାର ନା, ଯଦି ଆପଣ ପ୍ରଥମରେ ଟିକେ ଫୁଲେଇ ରଖିଦେଇଥିବେ, ତାପରେ ଆଉ ଫୁଲେଇଲା ବେଳକୁ ଆପଣଙ୍କର ଫୁଲିବନି। ତ ଆପଣ ସେଇ ଅନୁସାରେ ଯଦି 85 ହେଉଛି, ଆପଣଙ୍କ ମିନିମମ୍ 79 ଦରକାର, ଯଦି 85 ହେଲା ଆପଣ ଆଉ ଟିକେ ଏମିତି ଜାକିଦେବେ ଟିକେ ବଡ଼ିଟାକୁ, ଏମିତି ଜାକିଦେଲେ ଆପଣଙ୍କ ଆଉ 1 ସେଣ୍ଟିମିଟର 2 ସେଣ୍ଟିମିଟର କମିଯିବ, ତ ଆପଣଙ୍କୁ ଫୁଲେଇଲାକୁ ଟିକେ ସହଜ ହେବ। ତ ଦେଖନ୍ତୁ ଆପଣ ଯେଉଁ ଫୁଲେଇବେ ଏ ପେଟଟାକୁ ପୁରା ଏମିତି ପୁରା ହାଙ୍କିଦେବେ, ପେଟକୁ ପୁରା ପେଟକୁ ଏମିତି ହାଙ୍କିଦେଲେ ଛାତି ସବୁ ପଳେଇଲା। ତାପରେ ଏଇ ଦୁଇ ସାଇଡ଼୍ ଏ ହାତ ଦୁଇଟାକୁ ଏମିତି କରିକିରି ତାପରେ ଏମିତି କରିଦେବେ, ହେଲା କି? ହେଲା ଏଇ ସାଇଡ଼୍ ଦେଖନ୍ତୁ, ଏଇ ସାଇଡ଼୍ ବାହାରିଲା ମାନେ ଆପଣଙ୍କର ପୁରା 5 ସେଣ୍ଟିମିଟର 10 ସେଣ୍ଟିମିଟର 11 ସେଣ୍ଟିମିଟର ଆପଣ ଫୁଲିବ। ତ ଆପଣ ସେଇ ଅନୁସାରେ ପୁରା ଠିଆ ହେବେ, ପୁରା ଏମିତି ପେଟ ପୁରା ହାଙ୍କିଦେଲେ, ତାପରେ ଏମିତି କରିଦେବେ ପୁରା। ତ ଏମିତି ହେଲେ ଆପଣଙ୍କର 10 ସେଣ୍ଟିମିଟର ଆରାମସେ ଫୁଲିଯିବ, ତ ଆପଣଙ୍କ କ୍ୱାଲିଫାଇ କରିଯିବେ। ଯେଉଁମାନଙ୍କର ନ ହେଉଛି, ମୁଁ କହିଥିଲି ଆପଣ ଡିପ୍ସ ମାରିବେ, ତ ମୁଁ କହିଥିଲି କେମିତି ଡିପ୍ସ ମାରିବେ ଆପଣ। ଦେଖନ୍ତୁ ଆପଣ ପୁରା ଯେଉଁ ଡିପ୍ସ ମାରିବେ, ତ ଆପଣଙ୍କ ଛାତି ସିଧାରେ ହାତ ରଖିପାରନ୍ତି, କିନ୍ତୁ ହାତ ୱାଡ଼ିକି ରଖିପାରନ୍ତି, ଆପଣଙ୍କୁ ଯେମିତି ସୁବିଧା ହେଉଛି ଆପଣ ମାରିଲେ ଚଳିବ, କିନ୍ତୁ ଯେମିତି ମାରିବ ଆପଣ ଚଳିବ, ଆପଣଙ୍କ ହାତ ସିଧା ରଖନ୍ତୁ କିମ୍ବା ଏମିତି ରଖନ୍ତୁ। ତ ଆପଣ ସବୁଦିନ ଏବେଠାରୁ ପ୍ରାକ୍ଟିସ୍ କରନ୍ତୁ, ପୁରା ଏମିତି ଛାତି ଗଲା ଆସିଲା 1 2 ଏମିତି ଆପଣ ଏମିତି ମାରି ଚାଲିଲେ, ଏମିତି ପୁରା 20 20 ସେଟ୍ ଆପଣ ଏମିତି ମାରି ଚାଲିବେ। ଆପଣ ଯଦି ଏଇ ଟାଇପ୍ର ପ୍ରାକ୍ଟିସ୍ କରୁଛନ୍ତି, ଆପଣ ଦୁଇଟା ଇଟା ଧରିବେ, ହେଲା କି? ଯଦି ଆପଣଙ୍କ ନାହିଁ ତାହେଲେ ଆପଣ ଡମ୍ବୁଲ୍ ସେମିତି ପୁରା ଡମ୍ବୁଲ୍ ସେ ଇଟା ଦୁଇଟା ଆପଣ ଦୁଇ ହାତ ଇଟା ଧରିଦେବେ, ତ ଆପଣ ପୁରା ଏମିତି ଟେକିବେ, ଦୁଇ ସାଇଡ଼୍ ହାତ ରଖିଦେବେ, ତ ଏମିତି ମାରିଲେ ଆପଣଙ୍କର ଏଇ ସାଇଡ଼୍ଟା ଆପଣଙ୍କର ଟିକେ ବାହାରିବ, ହେଲା କି? ଆପଣଙ୍କର ଯେତିକି ଆପଣଙ୍କର ଆବଶ୍ୟକ, ତ ଜିମ୍ ଯେଉଁମାନେ ବଡି ପାଇଁ କରୁଛନ୍ତି ଅଲଗା କଥା, ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଯେତିକି 5 ମିନିଟ୍ ଫୁଲିବା ପାଇଁ ମୁଁ କହୁଛି, ତ ଆପଣ ସେତିକି ଯଦି କରିବେ ଆପଣଙ୍କର ଆରାମସେ 5 ମିନିଟ୍ ଫୁଲିବ। ତ ପୁରା ଏମିତି ଇଟା ଧରିବେ ଦୁଇଟାକ, ପୁରା ଏମିତି ଦୁଇ ସାଇଡ଼୍କି ଟେକିବେ, ହେଲା କି? ତ ଆପଣଙ୍କର ଆରାମସେ 5 ମିନିଟ୍ ଯେଉଁ ଫୁଲିବା କଥା, ତ ଆରାମସେ ଆପଣଙ୍କର 5 ମିନିଟ୍ 10 ମିନିଟ୍ ଆପଣ ଆରାମସେ ଫୁଲିବ, ଆପଣଙ୍କର 10 ମିନିଟ୍ରେ ଆପଣ ଆରାମସେ ହେଇଯିବ, ଆପଣ କ୍ୱାଲିଫାଇ ଆରାମସେ କରିଯିବେ। ତ ଆପଣ ଯେଉଁମାନଙ୍କର ଚେଷ୍ଟ ହେଉନାହିଁ, ମୁଁ କହୁଥିଲି ଯେଉଁମାନଙ୍କର ଚେଷ୍ଟ ହେଉନାହିଁ, ତ ବହୁତ ପିଲା କମେଣ୍ଟ କରିଥିଲେ ସାର୍ ଆମେ କ'ଣ କରିବୁ ଚେଷ୍ଟ ଆମର ହେବ। ତ ଆପଣଙ୍କର ଯେଉଁ ଚେଷ୍ଟ ହେଉନି, ଆପଣ ପୁଷ ବି ମାରିବେ, ବିମ୍ ବି ମାରିବେ, ହେଲା କି? ଆପଣଙ୍କର ବଡି ଯଦି ଫିଟନେସ୍ ରହିଲା ତାହେଲେ ଆପଣଙ୍କର ରସି ଚଢ଼ିବାକୁ ସୁବିଧା ହେବ, ଆପଣଙ୍କର ବାଲିବସ୍ତା ବି ଆପଣ ଯେଉଁ ବାଲିବସ୍ତା ଟେକି ପାରିବେ, ଚେଷ୍ଟ ବି ହେଇଯିବ, ଆପଣଙ୍କର ସବୁ ହେଇପାରିବ। ଆପଣ କିନ୍ତୁ ସବୁଦିନ କରିବାର ଅଛି। ଯଦି କରିବେ ତାହେଲେ ଆପଣଙ୍କ ସବୁ ହେଇଯିବ, କିଛି ଅସୁବିଧା ନାହିଁ। ଯେତିକି ଦିନ ଆପଣ ବହୁତ ଦିନ ସମୟ ଅଛି, ଯେଉଁମାନଙ୍କର ଚେଷ୍ଟ ହେଉନାହିଁ, ମୁଁ କହିଥିଲି ଟେପ୍ ଗୋଟେ ଆଣିବାରି ଦୁଇ ଜଣ ସାଙ୍ଗ, ତୁମେ ତାର ମାପିଦେବ, ସେ ତୁମର ମାପିଦେବ, ତ ସେ ଅନୁସାରେ ଚେଷ୍ଟ ଏବେଠାରୁ ପ୍ରାକ୍ଟିସ୍ କରନ୍ତୁ, ଆରାମସେ ଆପଣଙ୍କର ହେଇଯିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ତ ରହୁଛି, ବେଷ୍ଟ ଅଫ୍ ଲକ୍।